2020 ଜାନୁଆରୀ ଫେବୃଆରୀ ମାସରେ ଯେତେବେଲେ କି ବରଗଡ଼ର ଟାଉନ୍ ହସ୍ପିଟାଲ, ଯେନ୍ଟାକି ଆଗରୁ DHH, ପୁରୁଣା DHH ନାଁରେ ପରିଚିତ ଥିଲା, ତାହାକେ ତାଲା ପକେଇକରି ଇନୁ 15 କିଲୋମିଟର ଦୂରତା ଭଟଲି ପାଖେ ଜିଲ୍ଲା ହସ୍ପିଟାଲ ତିଆରି ହେଲା, ସେନ୍କେ ସ୍ଥାନାନ୍ତରିତ ହେଉଥିଲା। ତାହାକେ ନେଇକରି ବରଗଡ଼ ସଚେତନତା ନାଗରିକ ମଞ୍ଚ ତରଫରୁ ଭୟଙ୍କର ଆନ୍ଦୋଳନ ହେଲା। ଆନ୍ଦୋଳନର ଚାପରେ ଗୋଟେ ଅର୍ବାନ୍ CSC ହେବା ବୋଲିକରି ଆମକୁ ପ୍ରତିଶ୍ରୁତି ଦିଆଗଲା। ଯେତେ ପୁରୁଣା ବିଭାଗ ଅଛେ, ସବୁ ପୁରୁଣା ବିଭାଗ ଚଲବା, କୌଣସି ବିଭାଗ ଇନୁ ନାଇଁ ଉଠେ ବୋଲିକରି କୁହାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ପରେ ଗୋଟେ ବିଭାଗ ଇ ଜାଗାରେ ଉଠୁଛେ। ଆଜି ଆମେ ଜାନବାର୍କେ ପାଉଛୁ, ଯେନ୍ଟା ବ୍ଲଡ଼ ବ୍ୟାଙ୍କ ରକ୍ତ ସଂଗ୍ରହ ହଉଛେ, ସେ ୟୁନିଟ୍ଟା ବି ବର୍ତ୍ତମାନ ଜିଲ୍ଲା ହସ୍ପିଟାଲକେ ସ୍ଥାନାନ୍ତରିତ ହେବାର୍ ଲାଗି ପ୍ରସ୍ତାବ ପାରିତ ହେଇ ସାରିଲାନ ଏବଂ ଚକ୍ଷୁ ବିଭାଗ, ସେଇ ବିଭାଗଟା ବି ପଳେଇଯିବା। ଆମେ କହିବାର୍ ଲାଗି ଚାହୁଁଛୁ, ବରଗଡ଼ ଜିଲ୍ଲା ଓଡ଼ିଶା ଅତି ଗରିବ ନୁହେଁ ସେ ଯେ ଆଉ ଗୋଟେ ବ୍ଲଡ଼ ବ୍ୟାଙ୍କ ବନାବାର୍ ଲାଗି ତାର ପଇସା ନାଇନ କି ଡାକ୍ତର ନାଇନ ବୋଲିକିରି। ସେଇ ଜାଗାରେ ବହୁତ ବଢ଼ିଆ କରି ଆଉ ଗୋଟେ ବିଭାଗ କରାଯାଉ, ଚକ୍ଷୁ ବିଭାଗ କରାଯାଉ, ଡାକ୍ତରମାନେ ଆନିକରି ନିଯୁକ୍ତି କରୁନ୍ ଆଉ ବହୁତ ବଡ଼ ବଡ଼ ବ୍ଲଡ଼ ବ୍ୟାଙ୍କଟେ ବନଉନ୍। ସେଟା ବରଗଡ଼ ଜିଲ୍ଲାର ଲାଗି ଗୋଟେ ଆଶୀର୍ବାଦ ହେବା। ଯଦି ନାଇଁ ହେଇକରି ବରଗଡ଼ର ଏଇ ଯୁଡ଼େ ୟୁନିଟ୍କେ ଯଦି ସ୍ଥାନାନ୍ତରିତ ହେବା, ଆମେ ଅନୁଭବ କରମୁ ବରଗଡ଼ର ବାସୀଙ୍କର ଉପରେ ଗୋଟେ ଅତ୍ୟାଚାର ହେଲା, ଗୋଟେ ଶୋଷଣ ହେଲା, ଗୋଟେ ଅନ୍ୟାୟ ହେଲା ବୋଲିକିରି। ତେଣୁ କରିକରି ଆମେ ଗୋଟେ ସଂଗଠନ ବନେଇଛୁ, ହସ୍ପିଟାଲ ବଚାଓ ସଂଗଠନ। ହସ୍ପିଟାଲ ବଞ୍ଚାଅ ସଂଗଠନ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆମେ କାର୍ଯ୍ୟକ୍ରମ କରିଛୁ। କେତେବେଳେ ସଚେତନତା କାର୍ଯ୍ୟକ୍ରମ କରିଛୁ, କେତେବେଳେ ଦାବିପତ୍ର ଦେଇଛୁ, ତ କେତେବେଳେ ଆନ୍ଦୋଳନ ବି କରିଛୁ। ଆଜି ଆମେ ନିଷ୍ପତ୍ତି କରିଛୁ, ବରଗଡ଼ ଏଇ ଯୁଡ଼େ ୟୁନିଟ୍ ଯଦି ସ୍ଥାନାନ୍ତରିତ ହେବା, ଭୟଙ୍କର ଆନ୍ଦୋଳନ ହେବା, ଯେନ୍ ଆନ୍ଦୋଳନ କି କରୋନା ପୂର୍ବରୁ ବରଗଡ଼ବାସୀ ଦେଖିଛନ୍, ପ୍ରଶାସନ ଦେଖିଛେ, ଫେର୍ ସେ ଟାଇପ୍ର ଆମେ ଗୋଟେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ। ଆମେ କହିବାର୍ ଲାଗି ଚାହୁଁଛୁ ଯେ ଆଉର୍ ବହୁତ ବଢ଼ିଆ କରି ୟୁନିଟ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ବନାଯାଉ, ଶହ ଶହ ଡାକ୍ତର ରହୁନ୍, ସବୁ ବିଭାଗର ଡକ୍ଟର ରହୁନ୍, ବ୍ଲଡ଼ ଡୋନେଟ୍, ବ୍ଲଡ଼ ମାନେ କ୍ୟାମ୍ପ କି ଯାହା ଯାହା କହୁଛନ୍, ବ୍ଲଡ଼ ବ୍ୟାଙ୍କ ଆଉର୍ ବହୁତ ବଢ଼ିଆ ହିସାବରେ ବନାଯାଉ। ଚକ୍ଷୁ ବିଶେଷଜ୍ଞ 5ଟା ଡାକ୍ତର ଆନିକରି ରଖୁନ୍, ମହିଳା ଡାକ୍ତର ରଖୁନ୍, ଯେତ୍କି ଡାକ୍ତରମାନଙ୍କର ଅଭାବ ଅଛେ ଡାକ୍ତରମାନେ ଆନିକରି ରଖୁନ୍, ଜିଲ୍ଲା ହସ୍ପିଟାଲରେ ବି ରଖୁନ୍, ଇନୁ ବି ରଖୁନ୍। ୟୁନିଟ୍ଟାକେ ନେଇକରି ବିକାଶର ନାରା ଦେବେ, ବରଦାସ୍ତ ନାଇଁ କରାଯାଏ। ଆମେ ବିରୋଧ କରୁଛୁ, ବିରୋଧ କର୍ମୁ। ଗୋଟେ କଥା କହିବାର୍ ଲାଗି ଚାହୁଁଛୁ, ବ୍ଲଡ଼ ବ୍ୟାଙ୍କ ବୋଇଲେ ଆଜ୍ଞା ଯେନୁ ଲୋକ ଥିସନ୍ ସେନୁ ଯଦି ହେବା, କାହାକେ ଯଦି ରକ୍ତ ଦରକାର ପଡ଼ବା, ଆମେ ସାଙ୍ଗେ ସାଙ୍ଗେ ଯାଇକରି ଦେଇପାରମା। ଇନୁ 15 କିଲୋମିଟରକେ ମାନେ ବ୍ଲଡ଼ ବ୍ୟାଙ୍କ ନେଇଯିବେ, କାହାକେ ରକ୍ତଟେ ଦରକାର ପଡ଼ବା, ଟାଉନର ଲୋକ ସ୍ୱ ଇଚ୍ଛାରେ ଯେତେବେଳେ ଆମେ ରକ୍ତଟେ ଦେମୁ ବୋଲିକରି କହେମୁ, 200 ଟଙ୍କା ଖର୍ଚ୍ଚା କରି ରକ୍ତ ଦେଇଯିମୁ ବେ ନାଇଁ ଦେଇଯାଇ ପାରୁ। ଯେନ୍ ଲୋକକେ ରକ୍ତ ଦରକାର ପଡ଼ବା, ସେଟା ବି ଅଭାବ ହେଲା। ବ୍ଲଡ଼ ବ୍ୟାଙ୍କଟା ଖାଲି ଅଫିସଟା ବନେଇ ନେଲେ ନାଇଁ ହୁଏ। ଆମର କଥାକେ ଶୁଣୁନ୍, ଆମର ଦାବି ପୂରଣ କରୁନ୍, ନାଇଁ ତ ଯେନ୍ ଦୁର୍ବାର ଆନ୍ଦୋଳନ ହେବା ସେଥିର୍ଲାଗି ପ୍ରସ୍ତୁତ ଥାଉନ୍।
ସମସ୍ତଙ୍କୁ ନମସ୍କାର। ଆଉ ଆଜି ଆମେ ଯେନ୍ ସମସ୍ତେ ହସ୍ପିଟାଲ ବଞ୍ଚାଅ ଅଭିଯାନ ତରଫରୁ ଆଜି ବରଗଡ଼ର ପୁରୁଣା DHH ଯେନ୍ଟା ଆମର, ସେ ଜାଗାରେ ସମସ୍ତେ ଉପସ୍ଥିତ ହେଇଛୁଁ। ଆଉ ମୁଖ୍ୟତଃ ଆମର ଯେନ୍ କନସର୍ନ ଯେନ୍ଟା ରହିଛି, ଆପଣମାନେ ଜାଣୁଥିବେ ଯେ ବରଗଡ଼ର ଯେନ୍ ରକ୍ତଭଣ୍ଡାର ରହିଛେ, ବ୍ଲଡ଼ ବ୍ୟାଙ୍କ ରହିଛେ, ସେଟା ଉଠିଯିବା ବୋଲିକିରି ଚାଲିଛି ଚର୍ଚ୍ଚା। ଆଉ ଇ ହସ୍ପିଟାଲରେ ଯଦି ସବୁ ଜିନିଷ ଗୋଟେ ଗୋଟେ କରି ଯଦି ଉଠିଯିବା, ଯେନ୍ ଗୋଟେ ବ୍ଲଡ଼ ବ୍ୟାଙ୍କ ବି ଅଛେ, ଯଦି ସେଟା ବି ଉଠିଯିବା, ତ ଆମର ଇନୁ ଲୋକମାନେ ରକ୍ତ ପାଇବାର୍ ଲାଗି ବହୁତ ହଇରାଣ ହେବେ। ଯେନ୍ମାନେ ଇନୁ ଡୋନେଟ୍ କରବାର୍ ଲାଗି ଚାହୁଁଛନ୍, ସେମାନେ ସହଜରେ ଡୋନେଟ୍ କରିପାରୁଛନ୍, କିନ୍ତୁ ଯଦି ବ୍ଲଡ଼ ବ୍ୟାଙ୍କ ଇହାଦେ ଉଠିଯିବା ନା, ଆଉ ବହୁତ ହଇରାଣ ହେବାର୍କେ ପଡ଼ବା ଲୋକମାନଙ୍କୁ। ଆପଣ ଦେଖୁଥିବେ, ଇ ଜାଗାକେ ବହୁତ ପେସେଣ୍ଟ ଆସୁଛନ୍। OPDରେ ପ୍ରତ୍ୟେକ ଦିନ ଶହ ଶହ ପେସେଣ୍ଟ ଇ ଜାଗାକେ ଆସୁଛନ୍ ଏବଂ ଲୋକମାନଙ୍କୁ ସୁଲଭ ଭାବରେ ଏଇ ଜାଗାରେ ବ୍ଲଡ଼ ମିଳିପାରୁଛେ। କାରଣ ଏଇଟା ଯେ ଏଇ ଜାଗାରେ ଯେହେତୁ ବହୁତ ବଡ଼ ଜନବସତି ଅଛେ, ସହର ମଧ୍ୟରେ ଅଛେ ଏବଂ କାହାକେ ବି ଫୋନ୍ କଲେ କିଏ ଆସିକିରି ଇନୁ ବ୍ଲଡ଼ ଟିକେ ଦେଇପାରୁଛେ। ସେ ସମୟରେ ଏଇ ବ୍ଲଡ଼ ବ୍ୟାଙ୍କକେ ଯଦି ଇନୁ ଉଠେଇ ଦିଆଯିବା, ସେଟା ବରଗଡ଼ର ଲୋକମାନଙ୍କର ପ୍ରତି ବିଶ୍ୱାସଘାତ ହେବା। ଆଉ ଆମେ ଚାହୁଁଛୁ ହସ୍ପିଟାଲ ବଞ୍ଚାଅ ଅଭିଯାନ ତରଫରୁ ଯେ ଏ ରକ୍ତ ଭଣ୍ଡାର ଯେନ୍ତା ଚାଲୁଛି, ଏଇ ଜାଗାରେ ଚାଲୁ। ଆଉ ସରକାର ଯଦି ବହୁତ ବଡ଼ ରକ୍ତ ଭଣ୍ଡାର ଖେଦାପାଲିରେ କରବାର୍ ଲାଗି ଚାହୁଁଛନ୍, ସେଟା ବି ସ୍ୱାଗତ ଯୋଗ୍ୟ। କାଏଁଥିର୍ ଲାଗି ସେଟା ସେମାନେ ଯେତେ ବଡ଼ ରକ୍ତ ଭଣ୍ଡାର କରବେ, ସେତ୍କି ବଡ଼ ଲୋକମାନେ ଫାଇଦା ହେବେ। ସେଥିର୍ଲାଗି ଆମେ ସ୍ୱାଗତ କରୁଛୁ। କିନ୍ତୁ ଯଦି ଇ ଜାଗାରୁ ଆମର ହସ୍ପିଟାଲରୁ ଉଠିଯିବା, ସେଟା ନିଶ୍ଚିତ ଭାବରେ ଏଇଟା ବରଗଡ଼ବାସୀଙ୍କର ପ୍ରତି ଗୋଟେ ଅନ୍ୟାୟ ହେବା। ଆଉ ଆମେ ଚାହୁଁଛୁ ଯେ ଆଗରୁ ଯେନ୍ ପ୍ରକାର ଆନ୍ଦୋଳନ ସମୟରେ ସରକାର କହିଥିଲେ ଯେ ଏଇ ଜାଗାରୁ କେନ୍ସି ଜିନିଷ ନା ଉଠେ, କିନ୍ତୁ ଆମେ ଦେଖବାର୍କେ ପାଉଛୁଁ ଯେ ଇନୁ ଯେନ୍ ଶବ ବ୍ୟବଚ୍ଛେଦ ଗୃହ ଥିଲା ସେଟା ଉଠିଗଲାନ। ଧୀରେ ଧୀରେ କରି I hospital ଯେନ୍ଟା ଅଛେ ସେଟା ଉଠିଯିବା, ରକ୍ତ ଭଣ୍ଡାର ଉଠିଯିବା। ତ ଯଦି ସବୁ ଇନୁ ଉଠିଯିବା ବୋଲେ ଇନୁ ରହବା କାଣା ତାହେଲେ? ଯଦି ଇନୁ କିଛି ନା ରହେ ତ ରୋଗୀମାନେ ଟ୍ରିଟମେଣ୍ଟ କେନ୍ତି କରି ପାଇପାରବେ? ତ ସେଥିର୍ଲାଗି ଆମେ ଆଜି ସମସ୍ତେ ଯେନ୍ମାନେ ବି ବରଗଡ଼ର ସଚେତନ ଲୋକ ଅଛନ୍, ସମସ୍ତେ ଆମେ ଏକଜୁଟ ହେଇଛୁଁ। ଆଉ ଆମର୍ ଦାବି ରହିଛେ ଯେ ଏଇ ରକ୍ତ ଭଣ୍ଡାରଟା ଏଜ୍ it is ଇନୁ ଯେନ୍ତା ଚାଲୁଥିଲା ହେନ୍ତା ଚାଲୁ, ଆଉ ଏଟାକେ କେନ୍ତେ କରି ଆମେ ଭଲ୍ ହସ୍ପିଟାଲ ବନେଇ ପାର୍ମା, କେନ୍ତେ କରି ଭଲ୍ ଇନୁ ରୋଗୀ ସେବା ଦେଇ ପାର୍ମା, ଏସବୁ ଉପରେ ଆଜି ରହିଛେ। ଯଦି ସରକାର ଆମର୍ କଥା ନାଇଁ ଶୁନବେ ଆଉ ରକ୍ତ ଭଣ୍ଡାରକେ ଜବରଦସ୍ତି ଯଦି ଏଠାନୁ ଯଦି ସ୍ଥାନାନ୍ତର କରବେ, ନିଶ୍ଚିତ ଭାବେ ଭୟାବହ ଆନ୍ଦୋଳନ ହେବା। 2020ରେ ଯେନ୍ତା ଇନୁ ବରଗଡ଼ର ଲୋକ ପ୍ରତିବାଦ କରିଥିଲେ ଆର୍ ବରଗଡ଼କେ ବନ୍ଦ କରିଥିଲେ, ସେ 5 ଦିନ ତକ ଯେନ୍ତା ଆନ୍ଦୋଳନ ହେଇଥିଲା, ଦୁର୍ବାର ଆନ୍ଦୋଳନ ହେବା।
5 ଦିନ।
ଆଉ ସେ ଇହାଦେ ସରକାର ବଦଲିଛେ, ସରକାରକେ ଚେତାବନୀ ଦଉଛୁ, କେନ୍ସି ହିସାବରେ ଯଦି ରକ୍ତ ଭଣ୍ଡାର ଉପରେ ହାତ ମାରବାର ଲାଗି କୋଶିଶ କରବା, ଭୟାବହ ଆନ୍ଦୋଳନ କର୍ମା ଆର୍ ଦେଖେଇଦେମୁ ଏ ସରକାର କେ ଯେ କେନ୍ ପ୍ରକାର ବରଗଡ଼ବାସୀ ଆନ୍ଦୋଳନ କରସନ୍। बोलो भारत माता की जय। बोलो भारत माता की जय। ଜୟ ହସ୍ପିଟାଲ, ଜୟ ହସ୍ପିଟାଲ, ଜୟ ରକ୍ତ ଭଣ୍ଡାର, ଜୟ ରକ୍ତ ଭଣ୍ଡାର।
ଜୟ ବରଗଡ଼ବାସୀ।
ଜୟ ବରଗଡ଼ବାସୀ।
ଜିନ୍ଦାବାଦ, ଜିନ୍ଦାବାଦ। ବ୍ଲଡ ବ୍ୟାଙ୍କ ଉଠିଲେ ନିଆଁ ଜଳିବ। ବ୍ଲଡ ବ୍ୟାଙ୍କ ଉଠିଲେ ନିଆଁ ଜଳିବ। ହସ୍ପିଟାଲ ବଚାଓ ଆନ୍ଦୋଳନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ମୁଁ ରାଜେନ୍ଦ୍ର ସିକନ୍ଦର, ବରଗଡ଼ର। ଦେଖନ୍ତୁ ଆଜ୍ଞା, ରକ୍ତ ଭଣ୍ଡାର ବରଗଡ଼ ସହରରେ ଅଛି, ସହରର କେନ୍ଦ୍ରସ୍ଥଳୀ ଅଛି। ଆଉ ଆଖପାଖ ଅଞ୍ଚଳ ଯେତେ ବି ଲୋକମାନେ ରହୁଛନ୍ତି, କିଛି ଅସୁବିଧା ହେଲେ ବରପାଲି, ବେଡ଼େନ ରକ୍ତର ଦରକାର ପଡ଼ିଲେ ବରଗଡ଼ ସହରକେ ସୁଚାରୁ ରୂପେ ଇନକେ ଆସିପାରୁଛନ୍। ଇନୁ 15 କିଲୋମିଟର ପାଖେ ଅଛେ ତାଙ୍କରୁ। ଯଦି ପୁଣି ସେନେ ଖେଦାପାଲିକେ ପଳେଇ ଯିବା ଫେର୍ 15 କିଲୋ 8 କିଲୋମିଟର ଦୂରକେ ଯିବା, 10 କିଲୋମିଟର। ତ ସେମାନେ ଯେନ୍ ଖର୍ଚ୍ଚାନ୍ତ ହେବେ ବା ଯେନ୍ ହଇରାଣ ହେବେ, ସମୟ ସାପେକ୍ଷ ଯେନ୍ ହେବା, ସେଟା ପେସେଣ୍ଟ ଲାଗି ଅସୁବିଧା କ୍ରିଏଟ୍ କରବା, ସୃଷ୍ଟି କରବା। ତ ଆମେ ଚାହୁଁଛୁ କି ରକ୍ତ ଭଣ୍ଡାରଟା ବରଗଡ଼ ସହର ଭିତରେ ରହୁ, କେନ୍ଦ୍ରସ୍ଥଳୀ ରହୁ। ଯଦି ବି ଆଉ ଗୋଟେ ଦରକାର ପଡ଼ୁଛେ ବୋଲେ ଖେଦାପାଲି ରହୁ, କିନ୍ତୁ ଏଇ ଜାଗାରେ ନିଶ୍ଚିତ ଭାବେ ରହୁ। ଆଉ ଏଟା ଆମେ ଡିମାଣ୍ଡ କରୁଛୁ ଏଇ ରକ୍ତ ଭଣ୍ଡାରଟା ଖେଦାପାଲିକେ ନାଇଁ ଉଠୁ, ଆଉ ଇନୁ ହିଁ ରହୁ।
ସହଦେବ ଚକ୍ର।
କେନୁ ଆଇଛ?
ବରପାଲି ନୁ ଆଇଛୁ, ବ୍ଲଡ ଲାଗି, ବ୍ଲଡ ନେଇଛୁ।
ବେଲେ ଏଇ ବ୍ଲଡ ବ୍ୟାଙ୍କଟା ଯେନ୍ ବ୍ଲଡ ନେଇ ଆଇଛ, ଇଟା ସେ ଟୁକୁଲ୍ଲା ନିକେ ପଲାବା ବୋଲୁଥିଲେ, ଟୁକୁଲ୍ଲା ନିକେ ପଲାବା ବୋଲୁଥିଲେ, ବେଲେ କାଣା କାଣା ଅସୁବିଧା ହେବା?
ହଁ। ଇନ ରହିଲେ ଟିକେ ଆମକୁ ସୁବିଧା ହେବା।
ହେତ୍କି ଦୂରକେ ଫେର୍।
ହଁ, ହେତ୍କି ଦୂରକେ ଗଲେ ଟିକେ ଆମକୁ ବହୁତ ଅସୁବିଧା ହେବା।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।